ଗୋପ୍ୟ ରୁ ଅଗୋପ୍ୟ। ଷଡ଼ବିଂଶତି ଅଧ୍ୟାୟ। ଋଷି ଓ ଦେବତା ତତ୍ତ୍ୱ। କଳିଯୁଗର ଦେବତା। କଳିର ଦେବତା ଚଣ୍ଡୀ ଆଉ ଗଣପତି ଉଭୟେ କଳିକାଳରେ ସକ୍ରିୟ ଯେ ଅତି। ଚଣ୍ଡୀ ଅନ୍ୟ ନାମେ କାଳୀ ଅବା ଆଦି ଶକ୍ତି, ଆଦି ଶକ୍ତିଠାରୁ ଜାତ ମହାଗଣପତି। କଳିରେ ବହୁତ ବିଘ୍ନ ଘଟେ ସମାଜରେ, ଗଣପତି ଶକ୍ତି ସର୍ବ ବିଘ୍ନ ଦୂର କରେ। ତେଣୁ କାର୍ଯ୍ୟାରମ୍ଭେ ଗଣେଶଙ୍କ ପୂଜା ହୁଏ, ମଙ୍ଗଳ ମନାସି ଭକ୍ତ ପୂଜା କରିଥାଏ। ସନ୍ତୋଷୀ ମାତାଙ୍କ ପୂଜା ଉଦାହରଣରେ ଅଳପ ବରଷ ହେଲା ବ୍ୟାପିଛି ଦେଶରେ। ଦେବୀଙ୍କର ନାମ ସ୍ୱଳ୍ପ ଭକ୍ତ ଜାଣିଥିଲେ, ଏବେ ଶୁକ୍ରବାରେ ସନ୍ତୋଷୀଙ୍କ ପୂଜା ଚାଲେ। ଜଗନ୍ନାଥ ମନ୍ଦିରର ଉତ୍ତର ଦିଗରେ ସନ୍ତୋଷୀ ମାତାଙ୍କ ମୂର୍ତ୍ତି ଅଛି ଏକଠାରେ। କଳିକାଳେ ପତି ପତ୍ନୀରେ କଳହ ହୁଏ, ଗୃହ ଶାନ୍ତି ପାଇଁ ସନ୍ତୋଷୀଙ୍କ ପୂଜା ହୁଏ। ପୂଜା କରିଥାଏ ନାରୀ ସନ୍ତୋଷୀ ମାତାର, ମଙ୍ଗଳ ମନାସି ପତି ଓ ପରିବାରର। ଅନେକ ଦେବତା ଆସନ୍ତି ଯେ ପ୍ରତିକାଳେ, ବିଲୁପ୍ତ ହେଲେଣି କର୍ମ ସାରି ମହାକାଳେ। ଆଗରେ ଏମିତି କେତେ ଦେବତା ଆସିବେ, ନିଜ କର୍ମ ଶେଷ କରି କାଳରେ ମିଶିବେ। କାଳ ଅନୁସାରେ ଦେବତା କରନ୍ତି କର୍ମ, ଇନ୍ଦ୍ର ବାୟୁ ଅନିଳ ଅବା ଯମ। ମଣିଷ ଦେହରେ ଥାଏ ଯେ ଦୈବୀ ଶକ୍ତି, ଦେବତାଙ୍କ ଦ୍ୱାରା ଶକ୍ତିର ହୁଏ ଜାଗୃତି। ତେଣୁ ଶ୍ରେଷ୍ଠ ସାଧକ ଯେ ଦେବତା ସମାନ, ପାଶେ ତାର ଥାଏ ଦିବ୍ୟ ଶକ୍ତି ଆଉ ଜ୍ଞାନ। ଯେଉଁ ଶକ୍ତିର ପୂଜା କରେ ଯେଉଁ ସାଧକ, ବନେ ସେ ଶକ୍ତିର ଧାରକ ଓ ସଞ୍ଚାଳକ। ଭିନ୍ନ ଭିନ୍ନ ପୂଜାବିଧି ଭିନ୍ନ ଦେବଙ୍କର, ଗୁଣାନୁସାରେ ହୁଏ ପୂଜାର ଉପଚାର।